ସରଗରମ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଘଣ୍ଟାକେ ଘଡ଼ି ଛୁଟିଛି। ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦବୀ ହାତେଇବାକୁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିର୍ବାଚନ ପାଇଁ ନିଜ ନିଜ କର୍ମୀଙ୍କୁ ଧରି ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି ନେତା। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ କୈଳାସ ଚନ୍ଦ୍ର ପରିଡ଼ା ବିକାଶ ମଞ୍ଚ ନାମରେ ବିକାଶ ସଂଗଠନ ଗଠନ କରି ବିଭିନ୍ନ ସ୍ଥାନରେ ବୈଠକ ଆୟୋଜନ କରୁଛନ୍ତି। ସଞ୍ଜୟ ଓ କୈଳାସ ପୃଥକ ପୃଥକ ବୈଠକ ନେଇ ଏବେ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଥମିବାର ନାଁ ନେଉନଥିବା ବେଳେ ଆଜି ବ୍ରହ୍ମଗିରି ବ୍ଲକ 30 ନମ୍ବର ଜୋନ୍ରେ 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ କୈଳାସ କରିଛନ୍ତି କର୍ମୀ ସମ୍ମିଳନୀ ବା ବନ୍ଧୁ ମିଳନ ବୈଠକ। କୈଳାସ ହେଉଛନ୍ତି 28 ନମ୍ବର ଜୋନ୍ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଓ ବିକାଶ ମଞ୍ଚର ଅଧ୍ୟକ୍ଷ। ତେବେ କୈଳାସଙ୍କ ଡାକରାରେ କର୍ମୀମାନେ ଏକାଠି ହୋଇଛନ୍ତି। ବ୍ରହ୍ମଗିରିରେ ବିଜେଡି ଶକ୍ତି ବଢ଼ାଇବାକୁ କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି। ଏପଟେ ବ୍ରହ୍ମଗିରିର ନେତୃତ୍ୱ ପରିବର୍ତ୍ତନ ନେଇ ସ୍ୱର ଜୋର ଧରିଲାଣି। 30 ନମ୍ବର ଜୋନ୍ର ବିଧାୟକ ପଞ୍ଚାୟତରେ ଆସି ବିରାଟ କର୍ମୀ ସମ୍ମିଳନୀ ଆୟୋଜନ କରି ବିଜୁ ଜନତା ଦଳକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ଆହ୍ୱାନ କରିଛନ୍ତି।
ଆଜି 30 ନମ୍ବର ଜୋନ୍ରେ, ବ୍ରହ୍ମଗିରି 30 ନମ୍ବର ଜୋନ୍ରେ ଆଜି ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ବ୍ରହ୍ମଗିରି ବିକାଶ ମଞ୍ଚ ମାଧ୍ୟମରେ ଆମେ ଏକ ସଂଗଠନର ବନ୍ଧୁ ମିଳନ କରିଥିଲୁ। ଆଜି ହଜାର ହଜାର ଲୋକ ତ ଏ ବନ୍ଧୁ ମିଳନରେ ଉପସ୍ଥିତ ହେଇଥିଲେ, ଆପଣମାନେ ଦେଖିଛନ୍ତି। ତାର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ 2024ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତା ତ ସ୍ପଷ୍ଟ ହେଲାଣି। ବ୍ରହ୍ମଗିରି ସେଥିରେ କେମିତି ସାମିଲ ହେବ ଏବଂ ବ୍ରହ୍ମଗିରି ତରଫରୁ ଆଗାମୀ ଦିନରେ ନେତୃତ୍ୱ ନେଇ କେମିତି ଏଠି ବିଜୁ ଜନତା ଦଳ ସକ୍ସେସ୍ ହେବ, ସେଥିପାଇଁ ଆଜି ଏ ବୈଠକ ଥିଲା।
ତାକୁ ଡିଟରଜେଣ୍ଟ ଦେଇ ସଫା କରିବାର ଆବଶ୍ୟକତା ରହିଛି ମଇଳାକୁ ବାହାର କରିଦେବା ପାଇଁ। ଇଏ ପ୍ରୟାସ ହେଉଛି କେବଳ ସେଇ ଚିନ୍ତାଧାରାରେ। ବିଜୁ ଜନତା ଦଳରେ ଯେଉଁମାନେ ଅତୀତରେ କ୍ଷମତା ନେଇ ଲୋକମାନଙ୍କର ଉପକାରରେ ଆସିଲେନି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିଲେନି, ସେଭଳି ନେତୃତ୍ୱକୁ ଆଉ ବ୍ରହ୍ମଗିରି ଚାହୁଁନି। ତେଣୁ ଆମର ଅଳି ହେଉଛି, ଗୁହାରି ହେଉଛି ନବୀନ ପଟ୍ଟନାୟକଙ୍କ ନିକଟରେ, ବିଜୁ ଜନତା ଦଳର ସୁପ୍ରିମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ପାଞ୍ଚ ପାଞ୍ଚ ଥର ଓଡ଼ିଶା ଭଳି ରାଜ୍ୟର ନେତୃତ୍ୱ ନେଉଛନ୍ତି ଏବଂ ଗରିବ ଗୁରୁବାମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା ଅଛି, ତାଙ୍କ ନିକଟରେ ଆମେ ଆପତ୍ତି କରୁଛୁ, ଅଳି କରୁଛୁ ଯେ ବ୍ରହ୍ମଗିରିକି ଏଭଳି ନେତୃତ୍ୱ ଦିଅନ୍ତୁ ନାହିଁ, ନେତୃତ୍ୱ ପରିବର୍ତ୍ତନ କରନ୍ତୁ। ବ୍ରହ୍ମଗିରିବାସୀ ଆପଣମାନଙ୍କ ସହିତ 100କୁ 100 ଅଛନ୍ତି ଏବଂ ବିଜୁ ଜନତା ଦଳକୁ 2024 ମସିହାରେ ନିଶ୍ଚିତ ଭାବରେ ଜିତେଇବେ, ଏଥିରେ ସନ୍ଦେହ ନାହିଁ। ମୁଣ୍ଡ ପୁରଉନାହାନ୍ତି ବୋଲି ଆପଣ ଯାହା ମତ ଦେଉଛନ୍ତି, ମୁଁ ସେ ମତ ସହିତ ଏକମତ ହେଇପାରୁନି। ସେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ବ୍ରହ୍ମଗିରି ପାଇଁ। ବ୍ରହ୍ମଗିରିର ଦୁଃଖ ଦୁର୍ଦ୍ଦଶା ଭଲ ମନ୍ଦ ବୁଝିବା ପାଇଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ପିନାକୀ ମିଶ୍ରଙ୍କୁ। ପିନାକୀ ମିଶ୍ରଙ୍କ ମାଧ୍ୟମରେ ଆମେ ବ୍ରହ୍ମଗିରିର ଯାହା ଅସୁବିଧା ସୁବିଧା, ଗରିବ ଖଟିଖିଆମାନଙ୍କର ଯେଉଁ ସମସ୍ୟା ଏବଂ ଅଞ୍ଚଳର ଯେଉଁ ସମସ୍ୟା, ତାକୁ ସମାଧାନ କରିବା ପାଇଁ ପିନାକୀ ମିଶ୍ରଙ୍କ ମାଧ୍ୟମରେ, ପାଣ୍ଡିଆନଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ ପାଖରେ ବାର୍ତ୍ତା ପହଞ୍ଚାଉଛୁ ଏବଂ ସେ ତା'ର ପ୍ରତିକାର ମଧ୍ୟ କରୁଛନ୍ତି ଏବଂ ଲୋକଙ୍କର ଅସୁବିଧା ମଧ୍ୟ ଦୂର କରୁଛନ୍ତି। ଅବଗତ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି ଏବଂ ବ୍ରହ୍ମଗିରିକି ଗୋଟେ ଭଲ ନେତୃତ୍ୱ ଦେବେ ବୋଲି ମଧ୍ୟ ଆମେ ଆଶା ରଖିଛୁ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କିଏ ମାରିନେବ ବାଜି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ।